ଆସନ୍ତା 16 ତାରିଖରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଛି, କିନ୍ତୁ ତାପରେ ପୋଲିସ ମୁଖିଆ କିଏ ହେବେ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯେଉଁ ପ୍ରକ୍ରିୟା ଦେଇ ଡିଜି ନିଯୁକ୍ତ ହୁଅନ୍ତି, ସେ ପୁରା ପ୍ରକ୍ରିୟାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କାହାର ନାଁ ଆସିବ ଏବଂ ତାପରେ ରାଜ୍ୟ ସରକାର କାହାକୁ ନିଯୁକ୍ତ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ତଥ୍ୟ ଯଦିଓ ଆସିନାହିଁ। ଏହାର ଭିତରେ ଏକ ବଡ଼ ଖବର, ଯେତେବେଳେ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ପଦୋନ୍ନତି ମିଳୁଛି, ଏଡିଜି ପାହ୍ୟାରୁ ସେମାନେ ଡିଜି ପାହ୍ୟାକୁ ପଦୋନ୍ନତି ପାଉଛନ୍ତି। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସେମାନଙ୍କ ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ସହିତ ଅଛନ୍ତି, ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିବା। ସୌଭାଗ୍ୟ, ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମାଳ ମାଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ଡିଜି କିଏ ହେବେ, କାରଣ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ, ଗୁରୁ ଦାୟିତ୍ୱ ରହିବ। କିନ୍ତୁ ଏ ସମୟରେ ଯଦିଓ ସେ ତାଲିକା ସ୍ପଷ୍ଟ ଭାବରେ ଆସିନି ଯେ କେଉଁ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଛି, କିନ୍ତୁ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୱାଙ୍କୁ ଏ ସମୟରେ ପଦୋନ୍ନତି ଦେବା ଇଏ କ'ଣ ମେସେଜ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ଚର୍ଚ୍ଚା ସାରା ରାଜ୍ୟରେ ଲାଗି ରହିଛି ଯେ ପରବର୍ତ୍ତୀ ଡିଜିପି ଭାବରେ କିଏ ରହିବେ ଏବଂ କିଏ ଏହାର ପୁରା ଦାୟିତ୍ୱ ନେବେ। ୟାରି ଭିତରେ ଯେତେବେଳେ ତିନି ଜଣଙ୍କ ନାଁ ରେକମେଣ୍ଡ କରାଯାଇଛି ଏବଂ ୟୁପିଏସ୍ସି କମିଟିରେ ଯେତେବେଳେ ଜଣେ ଆଇପିଏସ୍ ଅଫିସର ରହିଛନ୍ତି ସୁଶାନ୍ତ ନାଥ, ତାଙ୍କର ଯେହେତୁ ସମସ୍ତ ଡକୁମେଣ୍ଟେସନ୍ କାମ କମ୍ପ୍ଲିଟ୍ ହେଇପାରିଲା ନାହିଁ, ଅର୍ଥାତ୍ ଯେତେବେଳେ ଯେଉଁମାନଙ୍କ ନାଁ ୟୁପିଏସ୍ସିକୁ ଯିବ ସେମାନେ ଯେହେତୁ ଆଇପିଏସ୍ ଅଫିସର ରହିଛନ୍ତି, ସେଥିପାଇଁ କି ତାଙ୍କର ସେଣ୍ଟ୍ରାଲ ଡେପୁଟେସନ୍ ଏବଂ ତାଙ୍କର ରାଜ୍ୟ, ଯେମିତିକି ଆପଣ ଦେଖିବେ ତାଙ୍କର ଯେକୌଣସି ସିବିଆଇର ରେକର୍ଡ଼, ତାଙ୍କର କ୍ରାଇମବ୍ରାଞ୍ଚର ରେକର୍ଡ଼ ଏବଂ ତାଙ୍କର ସମ୍ପୂର୍ଣ୍ଣ ଡାଟା ଏବଂ ଚିଠା ବା ତାଲିକା ସମ୍ପୂର୍ଣ୍ଣ ଭାବରେ ସେଠାରେ ଉପଯୁକ୍ତ ଭାବରେ ଦିଆଯିବ। ତ ଯେତେବେଳେ ତାଙ୍କର ସବୁ ଡକ୍ୟୁମେଣ୍ଟ ଦିଆଯାଇଛି, ଏଥିରେ ସୁଶାନ୍ତ ନାଥଙ୍କର କୌଣସି ଡକ୍ୟୁମେଣ୍ଟର ଗୋଟେ ଖିଲାପ ରହିଥିବା କଥା ଚର୍ଚ୍ଚା ହେଉଛି ବା ସୂତ୍ରରୁ ଖବର ମିଳୁଛି। ତ ଏଥିରେ ଯଦି କହିବା ଯେଉଁ ଅନ୍ୟ ଦୁଇ ଜଣ ରହିଲେ, ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ଆରପି କୋଚେଙ୍କ କଥା କୁହନ୍ତୁ। ଆରପି କୋଚେଙ୍କ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ଆସୁଛି ଯେ ସେଣ୍ଟ୍ରାଲ ଡେପୁଟେସନରେ ଯାଇପାରନ୍ତି ବା ସେ ବିଏସ୍ଏଫ୍ର ଡିଜି ହେଇପାରନ୍ତି। ତ ବର୍ତ୍ତମାନ ସୁଦ୍ଧା ଯେଉଁ ଡିପିସି ହେଲା ବା ବର୍ତ୍ତମାନ ଯେତେବେଳେ ଦୁଇ ଜଣ ତାଙ୍କ ତଳକୁ ଯେତେବେଳେ ଦୁଇ ଜଣ ଅଫିସର ଆଇପିଏସ୍ ଅଫିସରଙ୍କ କଥା ଆସୁଛି, ଯେଉଁମାନେ କି ଏଡିଜି ପାହ୍ୟାର ବା ଅତିରିକ୍ତ ଡିଜି ପାହ୍ୟାର ଅଫିସର ଅଛନ୍ତି, ତ ସେଥିପାଇଁ ସେମାନଙ୍କୁ ପଦୋନ୍ନତି ଦିଆଗଲା। ୟାରି ଭିତରେ ଯେଉଁ ପୁଣି ଏମାନଙ୍କ ଭିତରେ ଯେଉଁ ରହିଲେ, ତା ଭିତରେ ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ଏବଂ ଏଇ ଯେଉଁ ସଞ୍ଜୀବ ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ଆପଣ କୁହନ୍ତୁ ଜେଠୁଆଙ୍କ କଥା, ତିନି ଜଣଙ୍କ ନାଁ ହୁଏତ ରେକମେଣ୍ଡ ହେଇପାରେ। ଯଦି ଆସନ୍ତା 13 ତାରିଖ ସୁଦ୍ଧା ୟୁପିଏସ୍ସିରେ ମିଟିଂ ନହେଲା ବା ୟୁପିଏସ୍ସି କମିଟି ନ କରାଗଲା, କାହିଁକିନା ଯିଏ ରହିଛନ୍ତି ବର୍ତ୍ତମାନ ଡିଜିପି ରହିଛନ୍ତି, ଦାୟିତ୍ୱ ସମ୍ଭାଳୁଛନ୍ତି ୱାଇବି ଖୁରାନିଆ, ସିଏ ସେ ମିଟିଂରେ ରହିବେ, ଚିଫ୍ ସେକ୍ରେଟାରୀ ମଧ୍ୟ ମିଟିଂରେ ରହିବେ। ଯେହେତୁ 16 ତାରିଖ ଦିନ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି, ତ 16 ତାରିଖ ଭିତରେ ହିଁ ବର୍ତ୍ତମାନ ଯଦି 13 ତାରିଖ ଯେଉଁ ମିଟିଂ ଅଛି ବା ଯେଉଁ କମିଟି ଅଛି ୟୁପିଏସ୍ସି ଯଦି ବସିପାରିଲା, ସେଥିରେ ତିନି ଜଣଙ୍କ ନାଁକୁ ଦିଆଯିବ। ମୋଷ୍ଟ ପ୍ରୋବାବଲି ଯେଉଁ କୁହାଯାଉଛି, ସୂତ୍ରରୁ ଯେଉଁ ଖବର ମିଳୁଛି, ସେଥିରେ ତିନି ଜଣଙ୍କ ନାଁ ଭିତରେ ସଞ୍ଜୀବ ପଣ୍ଡାଙ୍କ ନାଁକୁ ନେଇ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଉଛି। ଯଶୱନ୍ତ ଜେଠୁଆଙ୍କ କଥା କୁହନ୍ତୁ କିମ୍ବା ଆପଣ ସୁଧାଂଶୁ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଯଦି ଦେଖିବା ସବୁଠୁ ବରିଷ୍ଠ ଅଧିକାରୀ ହିସାବରେ ରହିବେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ତାଙ୍କ ତଳକୁ ଓଇ ଦୁଇ ଜଣ ଅଫିସର ରହିବେ, ସଞ୍ଜୀବ ପଣ୍ଡା ବା ଆପଣ ଯଶୱନ୍ତ ଜେଠୁଆଙ୍କ କଥା କୁହନ୍ତୁ। ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ଯଦି 13 ତାରିଖ ଦିନ ୟୁପିଏସ୍ସି ମିଟିଂ ବା କମିଟି ବସି ନ ପାରିଲା, ତାହେଲେ କ'ଣ ହେବ? ତ ଏଥିରେ କୁହାଯାଏ, ପୂର୍ବରୁ ଆପଣ ଦେଖିଛନ୍ତି ବହୁ ବରିଷ୍ଠ ଅଧିକାରୀମାନେ ଡିଜି ଇନଚାର୍ଜ ବା ଡିଜିଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ନାହିଁ, କିନ୍ତୁ ଡିଜିଙ୍କ ଦାୟିତ୍ୱରେ ରହିବେ। ତେବେ ଏଥିରେ ଯେଉଁ ଏକ୍ସପର୍ଟମାନଙ୍କ କହିବା କଥା, ପୂର୍ବତନ ଆଇପିଏସ୍ ଅଧିକାରୀଙ୍କ କହିବା କଥା, ଯଦି ଫୁଲ୍ ଫେଜ୍ରେ ଡିଜି ନ ଦିଆଯାଏ ବା ନ ନିଯୁକ୍ତି ହେଇପାରନ୍ତି, ତାହେଲେ ହୁଏତ ଓଡ଼ିଶାକୁ ନୂଆ ଡିଜି ବା ନୂଆ ଚେହେରା ମିଳିବ ନାହିଁ, କିନ୍ତୁ କାମ ଚଳା ଡିଜି ମିଳିବେ ବା ଯେ ଅତିରିକ୍ତ ଦାୟିତ୍ୱରେ ରହିବେ। ଯେତେବେଳେ ସେ ଦାୟିତ୍ୱରେ ରହିବେ, କ'ଣ ସେ ସତରେ ବା ସେଇ ଷ୍ଟେଟ୍ ଅଫ୍ ମାଇଣ୍ଡରେ କାମ କରିପାରିବେ, ଏ କଥାକୁ ନେଇକି
ଯେତେବେଳେ କି ଆମ ଆଗରେ ଅନେକ ଆହ୍ୱାନ ରହିଛି, ଯେମିତି ଆମେ ପୂର୍ବରୁ ମଧ୍ୟ ସୌଭାଗ୍ୟ ଜାଣିଛୁ ଯେ ରାଜଧାନୀ ଭୁବନେଶ୍ୱର କଥା ହଉ କିମ୍ବା ରାଜ୍ୟର ଉପାନ୍ତରୁ ଉପକୂଳ, ସବୁଠି ମାଳ ମାଳ ପ୍ରସଙ୍ଗ ରହିଛି ଆଇନ ଶୃଙ୍ଖଳାକୁ ନେଇ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ କାମଚଳା ଡିଜିଙ୍କୁ ନେଇ ଆଗକୁ ବଢିପାରିବା କି? ଲୋକଙ୍କ ମନରେ ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସିବ।
ଦେଖନ୍ତୁ, ଯଦି 13 ତାରିଖ ଭିତରେ ସ୍ୱସ୍ତିକା ଆମେ ୟୁପିଏସ୍ସି କମିଟି ବସି ପାରୁଛି ବା ତିନି ଜଣଙ୍କ ନାଁ ରେକମେଣ୍ଡ କରାଯାଉଛି, ତାହେଲେ ରାଜ୍ୟ ସରକାର ତାଙ୍କ ଡିଜି ବାଛିବେ ଏବଂ ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେବେ।
କିନ୍ତୁ ଯଦି 13 ତାରିଖ ଭିତରେ ୟୁପିଏସ୍ସି ନ ହେଇପାରୁଛି, ତ ସେଠି ମଧ୍ୟ କୁହାଯାଉଛି ଯେ ବିନତେଶ ମିଶ୍ର ଯିଏ ରହିଛନ୍ତି, ତାଙ୍କର କିନ୍ତୁ କାର୍ଯ୍ୟକାଳ ମାତ୍ର 3 ମାସ ରହିଛି, ଅର୍ଥାତ୍ ନଭେମ୍ବରରେ ସରିବ। ତ ଏଥିରେ ଦେଖିବେ ଆପଣ 1990 ବ୍ୟାଚ୍ର ଯିଏ ଅଫିସର ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ସବୁଠୁ ସିନିୟର ଅଛନ୍ତି ଏବଂ 1993 ବ୍ୟାଚ୍ର ଅଧିକାରୀ ଆର୍ ପି କୋଚି ଅଛନ୍ତି, ଯିଏକି ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଅଛନ୍ତି। କିନ୍ତୁ ଏ ଦୌଡ଼ ଯଦି ଦେଖିବା, ତାହେଲେ ସଞ୍ଜୀବ ପଣ୍ଡାଙ୍କର ବ୍ୟାଚ୍ ହେଉଛି 1994 ବା 1994 ବ୍ୟାଚ୍ର ଅଫିସର ରହିଛନ୍ତି। ତ ସେଇ ହିସାବରେ ଦେଖିବାକୁ ଗଲେ ଯେତେବେଳେ କାର୍ଯ୍ୟକାଳ କରିସାରିଥିବେ, ତାଙ୍କର ଅଭିଜ୍ଞତା 30 ବର୍ଷର ଥିବ, ଏଇସବୁ ଜିନିଷକୁ ଦେଖିବା ଭିତରେ ଯଦି ଦେଖିବା, ତାହେଲେ ହୁଏତ ସଞ୍ଜୀବ ପଣ୍ଡାଙ୍କ ନାଁ ଚର୍ଚ୍ଚାକୁ ଆସିବ ବା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାକୁ ଆସିଛି। ଏବଂ ୟାରି ଭିତରେ କୁହାଗଲା ଯେ ଯେତେବେଳେ ଆପଣ କହୁଛନ୍ତି ଯେଉଁ ଡିପିସି ବା ବିଭାଗୀୟ ପଦୋନ୍ନତି କମିଟି ଯେତେବେଳେ ଏଇ ଦୁଇ ଜଣ ଅଫିସରଙ୍କ ନାଁକୁ ନେଇକି ଡିପିସି ସେମାନଙ୍କୁ ପଦୋନ୍ନତି ଦେଉଛନ୍ତି, ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ହୁଏତ ବର୍ତ୍ତମାନ ସୁଦ୍ଧା ସଞ୍ଜୀବ ପଣ୍ଡାଙ୍କ କାର୍ଡ ଖେଳିବେ ସରକାର ଏବଂ ସଞ୍ଜୀବ ପଣ୍ଡା ହୁଏତ ଆଗକୁ ଡିଜି ହେଇପାରନ୍ତି, ଏ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ 13 ତାରିଖ ଭିତରେ ବର୍ତ୍ତମାନ ୟୁପିଏସ୍ସି 3 ଜଣଙ୍କ ନାଁ ରେକମେଣ୍ଡ କରିବ। ଯଦି 13 ତାରିଖ ପରେ ହେଇଗଲା, ହୁଏତ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତା ନିଶ୍ଚିତ ଭାବରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ବଢ଼େଇବ ଏବଂ ନୂଆ ଡିଜି ଓଡ଼ିଶା ଦେଖିପାରିବେ ନାହିଁ। ଯଦି ନୂଆ ଡିଜି ଦେଖିବାକୁ ହେବ, ଯଦି 13 ତାରିଖ ପରେ ହେଲା, ହୁଏତ ଜାନୁଆରୀକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିପାରିବ। ତ ଏବେ ବଡ଼ କଥା ହେଉଛି, ଯେତେବେଳେ ଖୁବ୍ ଶୀଘ୍ର ଯେତେବେଳେ କୁହାଯାଉଛି
जो कथा आपण कहउचंती सौभाग्य जे जदि 13 तारीख भितरे कमिटी बैठक न बसुछि एवं गोटे 3 जणिया तालिका जहां राज्य को आसीबा कथा ताहा न आसुछि, हुएत हमको जानुआरी पर्यंत अपेक्षा करवाको पड़िबो। ए कथा राज्य सरकार भी चिंता करुथिबे, जोंथिपाई हुएत ई प्रक्रिया को केमिति आहुरी त्वरान्वित कराजाई पारिबो से नेई हुएत वर्तमान समय चिंता करुथिबे राज्य सरकार, ए कथा कुहाजाई पारे। धन्यवाद सौभाग्य आपणकर समस्त आलोचना पाई। सौभाग्य परिणाम सहित न्यूज रूम रु जोड़ी होइथिले एवं आलोचना करुथिले।